ସାଧାରଣ ଲୋକଙ୍କ ସୁସ୍ଥ ଏବଂ ନିରାମୟ ଜୀବନ ପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ବାସ୍ତବରେ ଏସବୁ ଯୋଜନା କାହା ପାଇଁ ଚାଲେ ଏବଂ କିଏ ଉପକୃତ ହୁଅନ୍ତି ତାର ହିସାବ କିନ୍ତୁ କାହା ପାଖରେ ନଥାଏ। ଯେମିତି ସ୍ୱାସ୍ଥ୍ୟସେବା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମେଡିକାଲ ହେଉଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ହେଉଛି ତାହା ଠିକ୍ ଭାବରେ ପୂରଣ ହୋଇପାରୁନାହିଁ। ଆଜି ଭୋଟରଙ୍କ ମୁଦ୍ଦାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଦେଖିବା ବାଲେଶ୍ୱର ଏବଂ ସମ୍ବଲପୁର ଜିଲ୍ଲାରୁ ଏହି ରିପୋର୍ଟ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ପ୍ରତିଷ୍ଠା ହୋଇଥିଲା ଏହି ହସ୍ପିଟାଲ। ମେଡିକାଲର ବାହ୍ୟ ପରିପାଟୀ ଓ ଚକାଚକ ସାଇନବୋର୍ଡକୁ ଦେଖିଲେ ଏଠାରେ ରୋଗୀ ସେବା ବି ସେହି ମାନର ଆଶା କରିବା ସ୍ୱାଭାବିକ। ହେଲେ ରାଜ୍ୟର ଅନ୍ୟ ଅଞ୍ଚଳ ଭଳି ସେହି ଚିରାଚରିତ ଡାକ୍ତର ଅଭାବ ସମସ୍ୟାରେ ଜର୍ଜରିତ ଏ ହସ୍ପିଟାଲ। 17 ଡାକ୍ତରଙ୍କ ସ୍ଥାନରେ ଅଛନ୍ତି ମାତ୍ର 5। ଶିଶୁରୋଗ, ନିଶ୍ଚେତକ, ପାଥୋଲୋଜି ବିଭାଗରେ ଆଦୌ ଡାକ୍ତର ନାହାନ୍ତି। ସେହିଭଳି ଭେଷଜ, ସ୍ତ୍ରୀ ରୋଗ, ଚକ୍ଷୁ ଓ ଶଲ୍ୟ ବିଭାଗରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ହୀନସ୍ତା ଭୋଗୁଛନ୍ତି ସାଧାରଣ ଲୋକେ। ଏପଟେ ଡାକ୍ତର ଓ ଟେକ୍ନିସିଆନଙ୍କ ଅଭାବରୁ ଲକ୍ଷ ଲକ୍ଷ ଟଙ୍କାର ଯନ୍ତ୍ରପାତି ବ୍ୟବହାରରେ ନ ଆସି ଖତ ଖାଉଛି। ଫଳରେ ଖର୍ଚ୍ଚାନ୍ତ ହୋଇ ବୁର୍ଲା କିମ୍ବା ସମ୍ବଲପୁର ଯିବାକୁ ବାଧ୍ୟ ହେଉଛନ୍ତି ରୋଗୀ।
ଛୋଟ ଛୁଆମାନଙ୍କର ୱେଟ୍ କମିଯିବା କିମ୍ବା ଜଣ୍ଡିସ୍ ହେଇଗଲେ ମେସିନ୍ ଥାଇକି ବି ଆମେ ଅସୁବିଧା ହେଉଛେ ଯେ ଡକ୍ଟର ନିନା ବୋଲିକିରି ଆମକେ ବୁର୍ଲା ନେଲେ ସମ୍ବଲପୁର ରେଫର୍ କରାଯାଉଛେ।
ସବୁବେଳେ ଆମର ହସ୍ପିଟାଲ ସବୁବେଳେ ପେସେଣ୍ଟ ସବୁବେଳେ ଭିଡ଼, କିନ୍ତୁ ଡାକ୍ତର ଅଭାବରୁ ଆମେ ପାଇଁ ସମସ୍ତ ସବୁ ପ୍ରକାର ଟ୍ରିଟମେଣ୍ଟ ଦେଇପାରୁନୁ, ଆମେ ପେସେଣ୍ଟକୁ ବାଧ୍ୟ ହେଇକି ରେଫର କରିବାକୁ ପଡ଼ୁଛି।
ପଶ୍ଚିମ କି ଉପାନ୍ତ ନୁହେଁ, ଖୋଦ୍ ଉପକୂଳରେ ବି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନମୁନା କିଛି କମ୍ ନୁହେଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ରହିବା କଥା 4 ବିଶେଷଜ୍ଞଙ୍କୁ ମିଶାଇ ମୋଟ 7 ଡାକ୍ତର। ହେଲେ ସେବା ଯୋଗାଉଛନ୍ତି ନୂଆ ନିଯୁକ୍ତି ପାଇଥିବା ମାତ୍ର 2 ଡାକ୍ତର। 30 ଶଯ୍ୟା ପାଇଁ ବ୍ୟବସ୍ଥା ଥିଲେ ବି 6ରୁ 7ଟି ଭଙ୍ଗା ଦଦରା ବେଡ୍ରେ ରୋଗୀଙ୍କୁ ଆଡଜଷ୍ଟ ହେବାକୁ ପଡୁଛି। ସେପଟେ ସୋର ବ୍ଲକ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ସମାନ ଅବସ୍ଥା। ଏଠାରେ ମାତ୍ର 4 ଡାକ୍ତର ପଦବୀ ଓ ଅନ୍ୟ କର୍ମଚାରୀଙ୍କ ପଦବୀ ବର୍ଷ ବର୍ଷ ଧରି ଖାଲି ପଡୁଥିବାରୁ ସ୍ୱାସ୍ଥ୍ୟସେବା ସହ ବୁଝାମଣା କରୁଛନ୍ତି ରୋଗୀ। ନହେଲେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ରେଫର ହିଁ ଶେଷ ବିକଳ୍ପ।
300-400 ପ୍ରସୂତି ଆସିକି ପହଞ୍ଚନ୍ତି, ସେମାନଙ୍କର ଡେଲିଭରି ପାଇଁ ବହୁତ ଅସୁବିଧା ହେଉଛି। ତାଙ୍କୁ ଡାକ୍ତର ରେଫର କରିଦେଉଛନ୍ତି ବାଲେଶ୍ୱର, ଆଉ ବାଟରେ ବହୁତ ନାହିଁ ନଥିବା ଘଟଣା ଘଟୁଛି। ତେଣୁ ନିହାତି ଆମର ଡାକ୍ତରଙ୍କର, ଗାଇନିଂ ଡାକ୍ତରଙ୍କର ଆବଶ୍ୟକତା ଅଛି।
ଷ୍ଟାଫ୍ ସର୍ଟେଜ୍ ଏବେ ଯେତେବେଳେ ଆଟେଣ୍ଡାଣ୍ଟ ନାହାନ୍ତି, ମୁଁ ବି ନିଜେ ସବୁ ଡ୍ରେସିଂ କରୁଛି ଆଉ ଗ୍ୟାଷ୍ଟ୍ରିକ୍ ଲାଭେଜ୍ ପଏଜନିଂ କେସ୍ରେ ମଧ୍ୟ ମୁଁ ନିଜେ ବି କରୁଛି ଏଠି। ଯେଉଁଟା ଆମେ ସମ୍ଭବ ଆମ ଦ୍ୱାରା ଆମେ ତାଙ୍କୁ ରଖୁଛୁ, ଯେଉଁଟା ସମ୍ଭବ ନୁହଁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ରେଫର କରୁଛୁ।
ସମ୍ବଲପୁର କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।